Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ଆମେ କ୍ଲାସ୍ କରୁଥିଲେ। ଷ୍ଟୁଡେଣ୍ଟ, କିଛି ଦିନ ହେବ ଆମର କ୍ଲାସେସ୍ ଆସୁନଥିଲା। ପୁଣି ଆମେମାନେ ଏକାଠି ହେଇଛେ ଏବଂ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ଷ୍ଟୁଡେଣ୍ଟ, ଭିଡ଼ିଓ ଆମେ ଏହି ଶସ୍ୟ ଉତ୍ପାଦନ ପରିଚାଳନା ମାଧ୍ୟମରେ ତିନୋଟିରୁ ଚାରୋଟି କ୍ଲାସେସ୍ କରିଥିଲେ, କିନ୍ତୁ ଯେହେତୁ ଡିଷ୍ଟାନ୍ସ ରଖିଥିଲେ, ଆଜି କ୍ଲାସ୍ରେ ଆମେ ପୁରାପୁରି ରିଭିଜନ୍ ମଧ୍ୟ କରିଦେବା। ଯାହା ଯାହା ପଢ଼ିଥିଲେ ତାକୁ ରିଭିଜନ୍ କରିଦେବା। ଷ୍ଟୁଡେଣ୍ଟ, ପ୍ରତ୍ୟେକ ଦିନ ଆପଣମାନଙ୍କର ଗୋଟିଏ ଲେଖାଏଁ କ୍ଲାସ୍ ଅପଲୋଡ଼ ହେଉଛି, କିନ୍ତୁ ଆପଣମାନେ ଯଦି କହିବେ, ରେଗୁଲାରଲି ଦୁଇଟି ଲେଖାଏଁ କ୍ଲାସ୍ ଅପଲୋଡ଼ ହେବ। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯଦି ଦୁଇଟି କ୍ଲାସେସ୍ ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଷ୍ଟୁଡେଣ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଷ୍ଟୁଡେଣ୍ଟ, ଆପଣଙ୍କୁ ପୁଣି ଥରେ କହି ରଖୁଛି, ପ୍ରତ୍ୟେକ ବୁଧବାର ଦିନ ଆପଣମାନଙ୍କର ଓଡ଼ିଆ ଏସେ କମ୍ପିଟିସନ୍ ହେଉଛି। ଯେଉଁ କମ୍ପିଟିସନ୍ ଆପଣମାନେ ଭାଗ ନେଲେ, ଯଦି ୱିନର୍ସ ହେଉଛନ୍ତି, ଭଲ ଭଲ ଅକ୍ଷର ଲେଖିକି, ନୋଟ୍ରେ ଲେଖିକି ଆପଣମାନେ ଆମକୁ ଫଟୋ ପଠାଉଛନ୍ତି, ଯଦି ଆପଣ ୱିନର୍ ହେଲେ ଗୋଟେ ସାର୍ଟିଫିକେଟ୍ ପାଇବେ। ସେମ୍ ୱେଜ୍ରେ ସଣ୍ଡେରେ, ମାନେ ରବିବାର ଦିନ ଇଂଲିଶ ଏସେର ମଧ୍ୟ ଗୋଟେ ହ୍ୟାଣ୍ଡ ରିଟେନ୍ କମ୍ପିଟିସନ୍ ହେଉଛି। ଅର୍ଥାତ୍ ସପ୍ତାହକୁ ଦୁଇଟି ଆପଣ ସାର୍ଟିଫିକେଟ୍ ପାଇପାରିବେ। ଏହା ସହିତ ପ୍ରତ୍ୟେକ ଦିନ ଆପଣମାନଙ୍କର ଜିକେ ଅପଲୋଡ଼ ହେବ। ଜିକେ ମାନେ କ'ଣ? General knowledge. ଯଦି ଆପଣମାନେ ଭବିଷ୍ୟତରେ ଗୋଟେ ବଡ଼ ଅଫିସର ପୋଷ୍ଟରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ହିଁ ପ୍ରୟାସ ଜାରି ରଖନ୍ତୁ। ଅର୍ଥାତ୍ ଆପଣମାନେ ଅଷ୍ଟମ ଶ୍ରେଣୀରୁ ପଢ଼ା ଚାଲୁ ରଖିବେ ତ ଆପଣ +3 କମ୍ପ୍ଲିଟ୍ ହେବା ବେଳକୁ, ଅର୍ଥାତ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବା ବେଳକୁ, କିମ୍ବା ଯଦି ଆପଣମାନେ ଇଞ୍ଜିନିୟରିଂ କଲେ କିମ୍ବା ଡକ୍ଟରେଟ୍ କଲେ, ସେତେବେଳକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ମୁଖସ୍ଥ କରିସାରିଥିବେ, ବାସ୍ ଏକ୍ଜାମ୍ର ଅପେକ୍ଷାରେ ଥିବେ। ତ ଗୋଟିଏ ଟ୍ରାଏରେ ଆପଣମାନେ ଆଇଏଏସ୍ କିମ୍ବା ଆଇପିଏସ୍ କିମ୍ବା ବଡ଼ ବଡ଼ ଉଚ୍ଚ ପଦସ୍ଥ ଚାକିରି କରିପାରିବେ। ତ ଡେରି କରନ୍ତୁନି। ଏହିସବୁ ଯେଉଁ ଜିକେ ଏବଂ କରେଣ୍ଟ ଆଫେୟାରର କୋଶ୍ଚିନ୍ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରିବୁ, ତାହାକୁ ନେଇକି ସଣ୍ଡେରେ ମଧ୍ୟ ଗୋଟେ ଟେଷ୍ଟ କରିବୁ। ଯେଉଁମାନେ ୱିନର୍ସ ହେବେ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବୁ। ଏହା ସହିତ ସପ୍ତାହକୁ 3 ଦିନ, 3 ଦିନ ଆମେ ସ୍ପୋକେନ୍ ଇଂଲିଶର କ୍ଲାସ୍ ରଖିଲୁ। ତ ଆପଣମାନଙ୍କ ପାଇଁ ଏତେ ସାରା କ୍ଲାସେସ୍ ରହୁଛି। ଏହା ସହିତ ତୃତୀୟ ସଣ୍ଡେରେ ଆପଣମାନଙ୍କର ଗୋଟେ ସ୍କଲାରସିପ୍ ଟେଷ୍ଟ ରହିବ। ତ ଡିସାଇଡ଼୍ କରନ୍ତୁ, ଆପଣଙ୍କ ଉପରେ ନିର୍ଭର କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ କି ନାହିଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ କି ନାହିଁ, ଅଲ୍ ବଟନ୍କୁ କ୍ଲିକ୍ କରିବେ କି ନାହିଁ। ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ନୋଟିଫିକେସନ୍ ରାଇଟ୍ ଟାଇମ୍ରେ ପହଞ୍ଚିଯିବ। ତ ଚାଲନ୍ତୁ ରିଭିଜନ୍ କରିବା ଶସ୍ୟ ଉତ୍ପାଦନ ଓ ପରିଚାଳନା କ'ଣ। ଶସ୍ୟ ମାନେ କ'ଣ ଷ୍ଟୁଡେଣ୍ଟ? ଯାହାକୁ ଆମେ ମାଟିରେ ଲଗେଇକି ଉତ୍ପାଦନ କରିଥାଉ। ସପୋଜ ଗୋଟେ ଧାନ ଗଛ ହେଲା, ମକା ଗଛ ହେଲା, ଏଇଟା ଗୋଟେ ଗୋଟେ ଶସ୍ୟ ଆମେ କହିପାରିବା। କାହିଁକି? ଆମେ ଖାଦ୍ୟ ଖାଇବା ପାଇଁ ମାଟିରୁ ଯେଉଁ ସବୁ ଫସଲ ଆକାରରେ ପାଇଥାଉ, ତାହାକୁ ଆମେ କହିଥାଉ ଶସ୍ୟ। ଉତ୍ପାଦନ କ'ଣ? ଯେତେବେଳେ ଆମେ ତାକୁ ଅମଳ କରିକି ଆଣିଥାଉ, ଯେତେବେଳେ ଆମର ପ୍ରୋସେସଟା କମ୍ପ୍ଲିଟ୍ ହେଲା ପରେ ଆମେ ତାକୁ ଖାଇବା ଉପଯୋଗୀ କରିକି ଉତ୍ପାଦନ କରିକି ଆଣିଥାଉ, ତାହାକୁ ହିଁ କହିବା ଆମେ ଉତ୍ପାଦନ। ପରିଚାଳନା ତାହେଲେ କ'ଣ? ମ୍ୟାନେଜମେଣ୍ଟ। ଏଇ ଇଂଲିଶ ୱାର୍ଡ଼ରୁ ହିଁ ବୁଝିପାରିବେ ମ୍ୟାନେଜମେଣ୍ଟ। ଷ୍ଟୁଡେଣ୍ଟ, ଆମେମାନେ ଯେତେବେଳେ କୌଣସି ଜିନିଷଟେ ସଂଗ୍ରହ କରୁଛେ, ଯଦି ଦେଖୁଛେ ଆମ ପାଖରେ ଅଧିକା ଅଛି, ତାହେଲେ ଆମେ ସଂରକ୍ଷଣ କରିକି ଆଗାମୀ ଭବିଷ୍ୟତ ପାଇଁ ରଖୁଛେ, କିମ୍ବା ସଂରକ୍ଷଣ କରିବା ପରେ ମଧ୍ୟ ଯଦି ଅଧିକା ବଳୁଛି, ବାହାରେ ନେଇକି ସେଲ୍ କରିଦେଉଛେ। ସପୋଜ ଆମକୁ 100 କେଜି ମିଳିଲା, କିନ୍ତୁ ଆମର 10 କେଜିରେ ଗୋଟେ ବର୍ଷ ପାଇଁ ହେଇଯିବ। ତ ଆଉ ବାକି 90 କେଜିରୁ ଆମେ 3 ବର୍ଷ ଯାଏଁ 30 କେଜି ରଖିଦେଲେ, ଆହୁରି ରହିଲାଣି 60 କେଜି। ଏଇ 60 କେଜିକୁ ଆମେ ବିଦେଶକୁ ରପ୍ତାନି କରିଦେବା। ତ ଏହିଟାକୁ କୁହାଯାଏ ପରିଚାଳନା। ତ ଶସ୍ୟ ବୁଝିଲେ, ତାହାର ଉତ୍ପାଦନ କେମିତି କରିବା ବୁଝିଲେ, ପରିଚାଳନା ବୁଝିଲେ। ତ ଏବେ ରିଭିଜନ୍ ଆମେ ଆଉ କ'ଣ କ'ଣ ପଢ଼ିବା? ଷ୍ଟୁଡେଣ୍ଟ, ବିଜ୍ଞାନକୁ ରିଭିଜନ୍ ଆକାରରେ ପଢ଼ନ୍ତୁ, ତାପରେ ନିଜେ ବହି ପଢ଼ନ୍ତୁ। ଆମେ ରିଭିଜନ୍ କରିକି କୋର୍ସକୁ କମ୍ପ୍ଲିଟ୍ କରିବା, ତା ସହିତ ଆମେ ମେନ୍ ମେନ୍ ପାର୍ଟକୁ ପଢ଼ିବା। ଓକେ, ତାହେଲେ ହିଁ ଯାଇକି ଆପଣମାନେ କମ୍ପ୍ଲିଟ୍ କରିପାରିବେ। କୃଷି ପ୍ରଣାଳୀ କ'ଣ ଷ୍ଟୁଡେଣ୍ଟ? କୃଷି ପ୍ରଣାଳୀ ଯେମିତିକି ଆମେ ଲଙ୍ଗଳ ଲଗେଇକି ମାଟିକୁ ଖୋଳିଥାଉ, ମାଟିକୁ ହାଲକା କରିଥାଉ, ସେଥିରେ ପାଣି ଦେଇକି ଟିକେ ମାନେ କ'ଣ ଝାପ୍ସା କରିଥାଉ, ମାଟିଟାକୁ ହାଲକା କରିଥାଉ। ତାପରେ ଗଛର ମଞ୍ଜି ଲଗାଇକି ତାକୁ କୃଷି ଉପଯୋଗୀ କରିକି ତାହାରି ଦ୍ୱାରା ହିଁ ଅମଳ କରିଥାଉ। ତ କୃଷିର ପ୍ରଣାଳୀ ଅନେକ ପ୍ରକାରର। ଆମେ ମୁଖ୍ୟତଃ ଦୁଇଟି କୃଷି ହିଁ କରୁଛେ। କ'ଣ କ'ଣ? ଗୋଟେ ଖରିଫ ଫସଲରେ କରୁଛେ, ଖରିଫ ଋତୁରେ କରୁଛେ ଫସଲ, ଆଉ ଗୋଟେ ରବି ଫସଲ କରୁଛେ ରବି ଋତୁରେ। ଏହି ଦୁଇଟି ପ୍ରଣାଳୀରେ କ'ଣ କ'ଣ ହୁଏ ଆମର? ଗୋଟେ ହେଉଛି ବର୍ଷା ଦିନେ କାର୍ଯ୍ୟ କରାଯାଏ, ଗୋଟେ ଶୀତ ଦିନେ ଏହି ଫସଲକୁ କରାଯାଏ। କ'ଣ କ'ଣ କହିଲି? ବିବିଧତା, ସରି ଷ୍ଟୁଡେଣ୍ଟ, ଟିକିଏ ଏଇଠୁ ଆପଣଙ୍କୁ ଦେଖେଇ ନେଉଛି।
ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ତଥା ତାପମାତ୍ରା, ଆର୍ଦ୍ରତା ଓ ବୃଷ୍ଟିପାତ ଆଞ୍ଚଳିକ ବିଭିନ୍ନ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଅର୍ଥାତ୍ ମୁଁ କ'ଣ କହିଥିଲି? ଭାରତରେ କେତୋଟି ପ୍ରଣାଳୀର କୃଷି ହୋଇଥାଏ? ଦୁଇଟି କିସମର କୃଷି ପ୍ରଣାଳୀ ହୋଇଥାଏ। ଗୋଟେ ହେଲା ଖରିଫ ଫସଲ, ଗୋଟେ ହେଲା ରବି ଫସଲ। ଷ୍ଟୁଡେଣ୍ଟ, ଆମେ କେମିତି ଲାଷ୍ଟ କ୍ଲାସ୍ରେ ଏହାକୁ ମନେ ରଖିଥିଲେ? ଖରିଫ ଫସଲ ହେଉଛି ବର୍ଷା ଦିନେ, ରବି ଫସଲ ହେଉଛି ଶୀତ ଦିନେ। ଷ୍ଟୁଡେଣ୍ଟ, ଶୀତ ଦିନେ ଆମକୁ ଖରାର ଆବଶ୍ୟକତା ହୋଇଥାଏ ନା ନାହିଁ? ଶୀତ ଦିନେ ଆମକୁ ଖରାର ଆବଶ୍ୟକତା ହୋଇଥାଏ। ଖରା କିଏ ଦେଇଥାନ୍ତି? ରବି ବା ସୂର୍ଯ୍ୟ ଦେଇଥାନ୍ତି। ତ ଶୀତକୁ ରବି, ଶୀତକୁ ଖରା ବା ଶୀତକୁ ରବି ଆମେ ମନେ ରଖିଦେଲେ ଶୀତ ଋତୁରେ ରବି ଫସଲ ମନେ ରହିଗଲା। ଆଉ ଗୋଟେ ଯେଉଁଟା ହେଲା ଖରିଫ ଫସଲ, ସେଇଟା ଅଟୋମେଟିକ୍ ବର୍ଷା ଆଣନ୍ତୁ, କାହିଁକିନା ଖରା ଋତୁରେ କିଏ କୃଷି କାର୍ଯ୍ୟ କରିଥାଏ ମୋତେ କୁହନ୍ତୁ? ଖରା ଋତୁରେ ଆପଣମାନେ କ୍ରିକେଟ୍ ଖେଳନ୍ତି ନା ନାହିଁ ପଡ଼ିଆରେ? ତ ଖରା ଋତୁରେ କୃଷି କାର୍ଯ୍ୟ ବନ୍ଦ କରାଯାଇଥାଏ, କାହିଁକିନା ପାଣିର ଅଭାବ ଦେଖାଦେଇଥାଏ। ପ୍ରଥମେ ଗୋଟେ ମନେ ରଖିଦିଅନ୍ତୁ, ଶୀତ ଋତୁରେ ରବି ଫସଲ, ବାକିଟା ଅଟୋମେଟିକ୍ ମନେ ରହିଯିବ ବର୍ଷା ଋତୁ ପାଇଁ। ତ ବର୍ଷା ଋତୁରେ କେଉଁ କେଉଁ ଫସଲ କରାଯିବ? ତ ଆମେ ତାକୁ ମନେ ରଖିବା ଧମକରେ। କ'ଣ? ବର୍ଷା ଋତୁରେ ଧମକ ଚାଷ। ଧରେ କ'ଣ? ଧାନ। ମରେ କ'ଣ? ମକା। କରେ କ'ଣ? କପା। ଧମକ ଦେଇକି ଆମେ ବର୍ଷା ଋତୁକୁ ମନେ ରଖିବା। କ'ଣ? ବର୍ଷା ଋତୁରେ ଖରିଫ ଫସଲ ହୁଏ, ଧମକ ଚାଷ ହୁଏ। ଧରେ ଧାନ, ମରେ ମକା, କରେ କପା। ମନେ ରଖିବା। ତାହା ବ୍ୟତୀତ ଆମର ଚିନାବାଦାମ ଏବଂ ସୋୟାବିନ୍ ହେଉଛି, କିନ୍ତୁ ମନେ ରଖିଲେ ଚଳିବ, ନ ମନେ ରଖିଲେ ଚଳିବ। ଆପଣଙ୍କୁ ତିନିଟା ଏକ୍ଜାମ୍ପଲରେ ହିଁ କାଫି ମାର୍କ ମିଳିଯିବ। ଓକେ, କ'ଣ କହିଲି? ମନେ ରହିଯିବ, ହଁ କି ନାହିଁ ଷ୍ଟୁଡେଣ୍ଟ? ତ ତାପରେ ଆମେ କ'ଣ କହିବା? ଏଇଟା କେଉଁ ମାସରୁ କେଉଁ ମାସ ଯାଏଁ ହୁଏ? ତ ବର୍ଷା ଋତୁରେ ଆମେ ମନେ ରଖିବା, ବର୍ଷା ଋତୁଟା କେଉଁଠୁ କେଉଁ ଯାଏଁ ନା ଜୁନରୁ ସେପ୍ଟେମ୍ବର ଯାଏଁ। ଜୁନରୁ ଆଣିବା ଜୁ, ସେପ୍ଟେମ୍ବରରୁ ଆଣିବା ସ। ତ କ'ଣ ରହିଲା? ବର୍ଷା ଋତୁରେ ଜୁସ୍। ବର୍ଷା ଋତୁଟା କେଉଁଠୁ କେଉଁ ଯାଏଁ? ଜୁସ୍ ପର୍ଯ୍ୟନ୍ତ, ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଏବଂ କ'ଣ କ'ଣ ଚାଷ ହୁଏ? ଧମକ, ଧାନ, ମକା, କପା। ସେମିତି ରବି ଫସଲ ମାନେ ଶୀତ ଋତୁ କେଉଁଠୁ କେଉଁ ଯାଏଁ? ଅକ୍ଟୋବରରୁ ମାର୍ଚ୍ଚ। କ'ଣ? ଅକ୍ଟୋବରରୁ ମାର୍ଚ୍ଚ। କେମିତି ମନେ ରଖିବା? ଅମ୍ମା। କ'ଣ ମନେ ରଖିବା? ଅମ୍ମା। ଅମ୍ମା ମାନେ କ'ଣ? ଅକ୍ଟୋବରରୁ ମାର୍ଚ୍ଚ ମାସ ଯାଏଁ। ମନେ ରଖନ୍ତୁ, ରବି ଫସଲ ରବି କେଉଁଠି ଦରକାର ହୁଅନ୍ତି? ଶୀତ ଋତୁରେ। ଶୀତ ଋତୁରେ କ'ଣ କ'ଣ? ଅମ୍ମା। ଅରୁ ଅକ୍ଟୋବର, ମାର୍ଚ୍ଚରୁ ମାରୁ ମାର୍ଚ୍ଚ ହେଲା। ତ ଏଠି ଫସଲ କ'ଣ କ'ଣ ମନେ ରଖିବା? ଗହମ, ବୁଟ, ମଟର, ସୋରିଷ, ରାଶି, ସବୁ ଡାଲି ଜାତୀୟ। କ'ଣ କ'ଣ? ସବୁ ଡାଲି ଜାତୀୟ। ବୁଟଟା ଡାଲି ଜାତୀୟ, ମଟରଟା ଡାଲି ଜାତୀୟ। ତ ଗହମ, ରାଶି, ସୋରିଷ ଏହିଭଳି ଭାବରେ ମନେ ରଖନ୍ତୁ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଓ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଏହିସବୁ ଫସଲ ବ୍ୟତୀତ ଡାଲି ଜାତୀୟ ଫସଲ ମଧ୍ୟ ଗ୍ରୀଷ୍ମ ଋତୁରେ ଚାଷ କାର୍ଯ୍ୟରେ ଅନ୍ତର୍ଭୁକ୍ତ ରହିଥାଏ। ତ ଷ୍ଟୁଡେଣ୍ଟ, ଏହାପରେ ଆମେ ଆଉ କ'ଣ ପଢ଼ିବା? ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। କ'ଣ କ'ଣ ମନେ ରଖିବା? ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ତ ଷ୍ଟୁଡେଣ୍ଟ, ଆମେ ଫସଲ ଉତ୍ପାଦନ କରିବା ପାଇଁ ଜମିକୁ କେଉଁ କେଉଁ ପ୍ରୋସେସ୍ରେ ଫଲୋ ଅପ୍ କରିଥାଉ, ସେଇଟାକୁ କୁହାଯାଏ ମୌଳିକ ପ୍ରଣାଳୀ। ଯେମିତିକି ଆପଣ ଲଙ୍ଗଳ ଦ୍ୱାରା କିମ୍ବା ଟ୍ରାକ୍ଟର ଦ୍ୱାରା ଜମିକୁ ହଳ କରିଦେଲେ, ଏଇଟା ହେଲା ପ୍ରଥମ ପ୍ରଣାଳୀ, ଯାହାକୁ କୁହାଯାଏ ମୃତ୍ତିକା ପ୍ରସ୍ତୁତି। ମୃତ୍ତିକାକୁ ହାଲକା ନ କରିବା ପର୍ଯ୍ୟନ୍ତ ଆପଣ ଫସଲ ଲଗେଇ ପାରିବେ ନାହିଁ। ତେଣୁକରି ପ୍ରଥମ ପ୍ରସ୍ତୁତି କ'ଣ? ମୃତ୍ତିକା ପ୍ରସ୍ତୁତି। ତାପରେ ମୃତ୍ତିକା ପ୍ରସ୍ତୁତି ହେଲେ ଆପଣମାନେ ମଞ୍ଜି ଲଗାନ୍ତି, ତ ତାକୁ କହିବା ମଞ୍ଜି ବୁଣା ପ୍ରସ୍ତୁତି। ମଞ୍ଜି ଲଗାଇଦେଲେ ମଞ୍ଜିକୁ କ'ଣ ଦରକାର? ସାର। ତେଣୁକରି ଆମେ କ'ଣ ଦେବା? ଖତ ଓ ସାର ପ୍ରୟୋଗ କରିବା, ହଁ କି ନାହିଁ? ତେବେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିବା? ଏଇ ସବୁତକକୁ ଡିଟେଲ୍ସରେ ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ, କିନ୍ତୁ ରିଭିଜନ୍ କରିକି ପଢ଼ିଦେବା। ମୃତ୍ତିକା ପ୍ରସ୍ତୁତି କ'ଣ, ତା ଭିତରେ କ'ଣ କ'ଣ ଉପକରଣ ଯାଉଛି, ମଞ୍ଜି କେମିତି ବୁଣା ହୁଏ, ଖତ ଓ ସାରର ଭିତରେ ପାର୍ଥକ୍ୟ କ'ଣ ରହିଛି, ଜଳ କେମିତି ସେଚନ କରାଯାଏ, ଆଧୁନିକ ସେଚନ କ'ଣ କ'ଣ ରହିଲାଣି, ଅନାବନା ଗଛକୁ ଆମେ କାହିଁକି ଦମନ କରିବା, ଅମଳ କରିବା ପରେ କେଉଁ କେଉଁ ପର୍ବ ପାଳନ ହୁଏ, ସଂରକ୍ଷଣ କିପରି କରାଯାଏ, ଆଉ ସଂରକ୍ଷଣ କେଉଁ କେଉଁ ବିଧିରେ କରାଯାଏ, କାହିଁକି ଏମିତି କରାଯାଏ ସଂରକ୍ଷଣ, ତାକି ପୋକ ନ ଲାଗିବେ, ସେସବୁ ବିଷୟରେ ମଧ୍ୟ ରିଭିଜନ୍ କରିକି ପଢ଼ିବା। ଆମେ ପୂର୍ବରୁ ଏସବୁ ପଢ଼ି ସାରିଛେ, କିନ୍ତୁ ଯଦି ରିଭିଜନ୍ କରିଦେବା, ଆଉ ଥରେ ମନେ ରହିବ। ତାପରେ ଆମେ ଏକ୍ସରସାଇଜ୍ କରିବା। ତ ଭିଡ଼ିଓ ଶେଷରେ ଆପଣଙ୍କୁ ଦୁଇଟି ପ୍ରଶ୍ନ ପଚାରିବି କହିଥିଲି। ତ ଦୁଇଟି ପ୍ରଶ୍ନ ଭିତରେ କ'ଣ କ'ଣ ଅନ୍ତର୍ଭୁକ୍ତ ହେଲା? ପ୍ରଥମ କୋଶ୍ଚିନ୍, ଖରିଫ ଋତୁରେ କେଉଁ କେଉଁ ଫସଲ ଆମେ କରିଥାଉ? ବହୁତ ସର୍ଟ ଟ୍ରିକ୍ ଦେଇକି ଆପଣଙ୍କୁ ମନେ ରଖିଥିଲି। ଏବଂ ଅର୍ଥାତ୍ ପ୍ରଥମ କୋଶ୍ଚିନ୍ କ'ଣ ପଚାରିଲି? ଖରିଫ ଋତୁରେ କେଉଁ କେଉଁ ଫସଲ ହୋଇଥାଏ ଏବଂ ରବି ଫସଲ କେଉଁ ଋତୁରେ ପାଳନ କରାଯାଏ? ଓକେ, ମାନେ କେଉଁ ଋତୁରେ ଆମେ ରବି ଫସଲକୁ କ'ଣ ଉତ୍ପାଦନ କରିଥାଉ? ତ ଦୁଇଟି ଯାକ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦିଅନ୍ତୁ। ଷ୍ଟୁଡେଣ୍ଟ, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ପୁରୁଣା ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ।
ଏବଂ ଆମର ପ୍ରତ୍ୟେକ ମାସରେ ଗୋଟିଏ ଲେଖାଏଁ ଯେଉଁ ସ୍କଲାରସିପ୍ ଟେଷ୍ଟ ହେଉଛି, ସେଥିରେ ଭାଗ ନେବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ରେ ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ପାଇଁ ଅଲଗା ଭାବରେ ମୁଁ ଗ୍ରୁପ୍ କରିଛି। ତ ଆପଣ ଯେଉଁ କ୍ଲାସ୍ର ବିଲଙ୍ଗ କରନ୍ତି, ସେଇ କ୍ଲାସ୍ରେ ଜଏନ୍ କରନ୍ତୁ। ଷ୍ଟୁଡେଣ୍ଟ, ଏହା ସହିତ ଆପଣମାନେ ଯଦି ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମୟରେ ନବମ କିମ୍ବା ଦଶମର ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ପଢ଼ିପାରିବେ। ତ ଷ୍ଟୁଡେଣ୍ଟ, କେବେ ବି ସେଇ ଭୁଲ କରନ୍ତୁନି ଯେଉଁ ଭୁଲ ଅନ୍ୟ ଷ୍ଟୁଡେଣ୍ଟମାନେ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତିନି, ପରେ କୁହନ୍ତି, "ସାର୍, ଆମେ ଏକ୍ଜାମ୍ ମିସ୍ କରିଗଲୁ।" ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହୁଛି ଷ୍ଟୁଡେଣ୍ଟ, ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much.